ପୁଣି ପୋଲିସ ଜାଲରେ ଫସିଲେ ଦୁଇ କୁଖ୍ୟାତ ସିନ୍ଧି ଚୋର ନଣ୍ଡା ଓ ନାଲୁ। ଘରେ କଳାକନା ବୁଲାଇବା ପରେ ମଳତ୍ୟାଗ କରି ମାରୁଥିଲେ ଚୁ। 60ରୁ ଅଧିକ ମାମଲାରେ ଅଭିଯୁକ୍ତ ଅସ୍ତରଙ୍ଗ ଅଞ୍ଚଳର ଦୁଇ ସାଙ୍ଗ। ଇଜିପ୍ଟରୁ ଆସିଲା, ହେଲେ ଦର କମିଲାନି। ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ କିଲୋ 100 ଟଙ୍କାରୁ ଅଧିକ। ମଣ୍ଡିରେ ବି କିଲୋ 65ରୁ 75। ଡିସେମ୍ବର ଦ୍ୱିତୀୟ ସପ୍ତାହ ଆଡ଼କୁ କମିବା ନେଇ ଆଶା। ଖେଳ ଛୁଟି ଭଳି ଏବେ ପାଣି ପିଇବା ପାଇଁ ବି ସ୍କୁଲରେ ବାଜିବ ବେଲ୍। ସ୍ୱଳ୍ପ ବିରତିରେ ଏକାଠି ପାଣି ପିଇବେ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ। ବ୍ରହ୍ମପୁର ପରମ୍ପରା ଆରମ୍ଭ କଲେ ରାଜ୍ୟ ସରକାର। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲିର ତୃତୀୟ ଦିନ ଏକାଠି ହେଲେ ସମସ୍ତ ବିଭାଗ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। ମନ୍ତ୍ରୀଙ୍କ ଘୋଷଣା, ବ୍ୟବହାର ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଶିକ୍ଷକଙ୍କୁ ନେଇ ଅନୁଷ୍ଠିତ ହେବ କର୍ମଶାଳା। ମାନବୀୟ ଲୀଳାର ଠାକୁର ଶ୍ରୀ ଜଗନ୍ନାଥ। ଦେବ ଦୀପାବଳିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ସହ ଦୀପଦାନ, ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ।